ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ପକ୍ଷରୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମମାନ ଦୀର୍ଘ 72 ବର୍ଷ ହେବ ଜାରି ରହିଛି। ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ବନ ମହୋତ୍ସବ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଆଜି ଉମରକୋଟର ନବନିର୍ମିତ ଦୁଇ ଅନ୍ୱେଷା ହଷ୍ଟେଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଝରିଗାଁ ରୋଡ ସ୍ଥିତ ଅନ୍ୱେଷା ଛାତ୍ରଛାତ୍ରୀ ହଷ୍ଟେଲ ସମେତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଉଠ ଜଳସେଚନ ଉପଦେଷ୍ଟା ତଥା ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ, ପୌର ପରିଷଦ ଅଧ୍ୟକ୍ଷା ରାଧା ଭତ୍ରା, ପୌର ପରିଷଦ ଉପାଧ୍ୟକ୍ଷ ସୁଧାଂଶୁ ଦାସ, ରେଞ୍ଜର ଅନୁପମ ସିଂ ପୂଜାରୀ, ଡେପୁଟି ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦ, ଫରେଷ୍ଟର ସ୍ଥିତି ପ୍ରଜ୍ଞା ତ୍ରିପାଠୀ ଏବଂ ହରେଲାଲ ନିଆଲ ଯୋଗ ଦେଇଥିଲେ। ଚଳିତ ବର୍ଷ ବିଭିନ୍ନ ବିଦ୍ୟାଳୟ, ଡାକ୍ତରଖାନା ଏବଂ ଖାଲି ସ୍ଥାନମାନଙ୍କରେ ବିଭିନ୍ନ ପ୍ରକାର ଫଳ ଏବଂ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଗୁରୁକୃପା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ବିଶାଳ ଶୋଭାଯାତ୍ରା ବାହାରି ହାତରେ ସଚେତନତା ପାଇଁ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ସହ ଅନ୍ୱେଷା ହଷ୍ଟେଲ ପର୍ଯ୍ୟନ୍ତ ଆସିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ପାଇଁ ବକ୍ତୃତା ଓ ପରିବେଶ ସୁରକ୍ଷା ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଜୁନିୟର ବିଭାଗରେ ସାଇକୃତି ପଣ୍ଡା ପ୍ରଥମ, କୃଷ୍ଣେନ୍ଦୁ ବୈଦ୍ୟ ଦ୍ୱିତୀୟ ଏବଂ ଆସ୍ଥା ଆଦ୍ୟାସା ତୃତୀୟ। ସେହିଭଳି ସିନିୟର ବିଭାଗରେ ୟାସିବି ପଣ୍ଡା ପ୍ରଥମ, ଦିଲିସା ଲାଠିଆ ଦ୍ୱିତୀୟ ଏବଂ ପଲକ ଅଗ୍ରୱାଲ ତୃତୀୟ ସ୍ଥାନ ଗ୍ରହଣ କରିଥିଲେ। ଏହି ଛାତ୍ରଛାତ୍ରୀମାନଙ୍କୁ ସଂସ୍ଥା ପକ୍ଷରୁ ପ୍ରମାଣପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ହେଲ୍ପଲାଇନ୍ ସଂସ୍ଥାର ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ମଲ୍ଲିକ, ସଭାପତି କୃଷ୍ଣ ପ୍ରସାଦ ପଟ୍ଟନାୟକ, ଉପସଭାପତି ଇଂ ଚନ୍ଦନ ମଲ୍ଲିକ, କ୍ରୀଡ଼ା ସଂଯୋଜକ ସଲିମ ରାଠୋର, ସଭ୍ୟ ରବି ସୁନା, ଗୁରୁକୃପା ମହାବିଦ୍ୟାଳୟର ଅଧ୍ୟକ୍ଷା ଜୟା ତ୍ରିପାଠୀ, ଗୁରୁକୃପା ପବ୍ଲିକ ସ୍କୁଲର ଅଧ୍ୟକ୍ଷା ସ୍ୱପ୍ନା ପାଣିଗ୍ରାହୀ, ପ୍ରାକ୍ତନ ଅଧ୍ୟାପକ ଡକ୍ଟର ପଙ୍କଜ ଲୋଚନ ମିଶ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗୁରୁକୃପା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଓ ସମସ୍ତ ବନ କର୍ମଚାରୀ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଉପସଭାପତି ଇନ୍ଦ୍ରଚନ୍ଦନ ମଲ୍ଲିକ ପରିଚାଳନା କରିଥିବା ବେଳେ ଏହିଭଳି କାର୍ଯ୍ୟକ୍ରମ ପାଇଁ ହେଲ୍ପଲାଇନ୍ ସଂସ୍ଥାର ପ୍ରଶଂସା ମୁଖ୍ୟ ଅତିଥି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଉପସ୍ଥିତ ସମସ୍ତ ଅତିଥି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.